ତ ଏବେ ଆମେ କୋଉଠି ପହଞ୍ଚି ଯାଇଛେ? 4 ନମ୍ବର ପହଞ୍ଚି ଯାଇଛେ। ଆମର 3 ନମ୍ବର ସରିଯାଇଛି। ତ 4 ନମ୍ବର ଥିଲା ଆମର ଅଣସହ ସମୀକରଣ, ଯୋଉଗୁଡ଼ା ମାନେ ଅଣସରଳ ରେଖୀୟ ସମୀକରଣ। ତ ସେଇ ଟାଇପ୍ର କିଛି କୋଶ୍ଚିନ୍ ଅଛି ଆଉ ମିକ୍ସଡ କୋଶ୍ଚିନ୍ ଅଛି, ଆମେ ଆମ ସୁବିଧା ଅନୁସାରେ କରିବା। ତ ଦେଖ, 2 ବିଭକ୍ତ ଏକ୍ସ ପ୍ଲସ୍ 3 ବିଭକ୍ତ ୱାଇ ଇକ୍ୱାଲ୍ ଟୁ 17 ଦେଇଛି, ହେଲା। 1 ବିଭକ୍ତ ଏକ୍ସ ପ୍ଲସ୍ 1 ବିଭକ୍ତ ୱାଇ ଇକ୍ୱାଲ୍ ଟୁ 7 ଦେଇଛି, ହେଲା। ଇଏ 4 ନମ୍ବର I ଅଛି କୋଶ୍ଚିନ୍। ତ ଦେଖ, ଏଠି ଆମେ ବର୍ତ୍ତମାନ କରିବା। ତ ମୁଁ ବର୍ତ୍ତମାନ ଏଠି ଲେଟ୍ 1 ବିଭକ୍ତ ଏକ୍ସ କୁ ନେଇଗଲି ପି, 1 ବିଭକ୍ତ ୱାଇ କୁ ନେଇଗଲି କ'ଣ? କ୍ୟୁ। ବୁଝିପାରିଲ? ବର୍ତ୍ତମାନ 1 ବିଭକ୍ତ ଏକ୍ସ କୁ କ'ଣ ନେଇଗଲି? ପି ନେଇଗଲି, ଏଇଟା କ୍ୟୁ ନେଇଗଲି। ତାହେଲେ ଇଏ ହେଇଗଲା 2p plus 3q equal to 17। ଏଇଟା ଇକ୍ୱେସନ୍ 1। ଏଇଟା ହେଇଗଲା କ'ଣ? P plus Q equal to 7। ଏଇଟା ହେଇଗଲା ଡବଲ I. ବର୍ତ୍ତମାନ ଦେଖ, ଏଥିରେ 2 ଗୁଣି ଦେଲେ ଏଇଟା ହେଇଯିବ। ତାହେଲେ ଇକ୍ୱେସନ୍ 1 ଫେଡ଼ାଣ ଡବଲ I ଗୁଣନ 2 ହେଲା। ତାହେଲେ ଏଇଟା ହେଇଗଲା 2p plus 3q equal to 17। ଏଇଟା ହେଲା 2p plus 2q equal to 14। ତ ବର୍ତ୍ତମାନ ଦେଖ, ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ ହେଇଗଲା। ବର୍ତ୍ତମାନ ଦେଖ, ପି 2p କଟିଗଲା। ତାହେଲେ 3q ରୁ 2q ପଳେଇଲା, କେତେ ହେଇଗଲା? କ୍ୟୁ ହେଇଗଲା। ଇକ୍ୱାଲ୍ସ ଟୁ 13ରୁ ଏ ଯୋଉ 17ରୁ 14 ପଳେଇଲା, ଏ ଯୋଉ 17ରୁ 14 ହେଲା, କେତେ ହେଇଗଲା? 3 ହେଇଗଲା, ହେଲା। ତ ଏଠୁ 17ରୁ ଇଏ ପଳେଇଲା, 3 ହେଇଗଲା। ତାହେଲେ ଏଠି କ୍ୟୁ ର ମୂଲ୍ୟ କେତେ ହେଇଗଲା? 3 ହେଇଗଲା। ତାହେଲେ ଦେଖ, ବର୍ତ୍ତମାନ p plus q equal to, p plus q equal to 7 ଦେଇଛି। ତାହେଲେ କ୍ୟୁଟା ଆମର 3 ହେଇଗଲା। ତାହେଲେ p plus 3 equal to 7। This implies p equal to 7 ଫେଡ଼ାଣ 3 ସମାନ କେତେ ହେଇଗଲା? 4। ତାହେଲେ p ର ମୂଲ୍ୟ କେତେ ହେଇଗଲା? 4 ହେଇଗଲା। P ର ମୂଲ୍ୟ କେତେ ହେଇଗଲା? 4 ହେଇଗଲା, ହେଲା। ଯଦିକା ଆମର ଷ୍ଟୁଡେଣ୍ଟସ୍, ତ ଦେଖ, ଏଠି ଆମର କ୍ୟୁ ବାହାର କରିଛି କେତେ? 3 ବାହାରିଛି, ହେଲା। 3 ବାହାରିଛି। ଏଠି ବାହାରିଛି କେତେ? ପି 4 ବାହାରିଛି। ତାହେଲେ ଆମର 1 by x equal to p ଆମର ଥିଲା, ହେଲା। ତାହେଲେ ଏଠି ଦେଖ, ପି ବାହାରିଲା 4, ହେଲା। 1 by x equals to 4 ବାହାରିଲା, ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ? 1 ବାଇ 4। ସେମିତି ଆମର 1 by y equal to q ବାହାରିଥିଲା, ହେଲା। ତାହେଲେ 1 by y equal to ଆମର 7, 7 ନା କେତେ? ହଁ, କ୍ୟୁ ଇକ୍ୱାଲ୍ ଟୁ 3 ବାହାରିଛି, ହେଲା, 3 ବାହାରିଛି। ତାହେଲେ 1 by y equal to 3 ଯଦିକା, ତାହେଲେ ୱାଇ କେତେ ହେଇଯିବ? ୱାଇ ହେଇଯିବ ଆମର 1 ବାଇ 3। ତାହେଲେ ଏକ୍ସ କମା ୱାଇ ଆମର କେତେ ହେଇଗଲା? 1 ବାଇ 4 ଆଉ ଏ ଯେଉଁ ସରି, 1 by 4, 1 by 3, ହେଲା। ଏଇଟା ହେଇଗଲା ଆମର ଆନ୍ସର। କେତେ ନମ୍ବର? 4 ନମ୍ବର ଆଇର ଆନ୍ସର ହେଇଗଲା କେତେ? 1 by 4, 1 by 3, ହେଲା। ତାପରେ ବର୍ତ୍ତମାନ ଡବଲ I କରିବା। ବର୍ତ୍ତମାନ ଏଇଟା ସମସ୍ତେ ଲେଖିଦିଅ, ତାପରେ ମୁଁ ଡବଲ ଆଇକୁ ଯିବି। ଲିଭେଇଲି। ତାପରେ ହେଲା ଡବଲ I. ଡବଲ I ଅଛି ଆମର 5 by x plus 6y equals to 13। ତାପରେ 3 by x plus 20y equals to 35, ହେଲା। ଏଇଟା ଗୋଟେ ମିନିଟ୍। ଏଇଟା 1 by x, 1 by x ଏତିକି ଅଛି। ତ ମୁଁ ଏଠି କ'ଣ ନେଇଗଲି? Let 1 by x equals to p, ହେଲା। ତ ତମେ ଦେଖ, ଏଇଟା କ'ଣ ଲେଖିଦେଲି? 5p plus 6y equals to 13, equation 1। ଏଠି ଲେଖିଦେଲି 3p plus 20y equals to 35, double I, ହେଲା। ବର୍ତ୍ତମାନ ଦେଖ, ଏଇଟାକୁ 6କୁ 20, ଏଇଟା 5 3 15 କରିବାର ଅଛି। ତାହେଲେ ଆଇକୁ 3ରେ ଗୁଣିବି, ମାଇନସ୍ ଡବଲ ଆଇକୁ କେତେରେ ଗୁଣିବି? 5ରେ ଗୁଣିବି। ତାହେଲେ ଦେଖ, ଆଇକୁ 3ରେ ଗୁଣିଦେଲେ କେତେ ହେଇଗଲା? 15p plus 18y equals to 39। ଏଇଟା ଦେଖ, ଇଏକୁ 5ରେ ଗୁଣିଦେଲେ କେତେ ହେଇଗଲା? 15p ପ୍ଲସ୍ 100 ୱାଇ ଇକ୍ୱାଲ୍ସ ଟୁ 5 ହେଲେ 5 15 1.5 25, 175 ହେଲା। 35 ପଞ୍ଚା 175। ବର୍ତ୍ତମାନ କ'ଣ କରିବି? ଇଏ ହେଲା ଟ୍ରିପଲ୍ I, ଇଏ ଆଇ ଭି। ତାହେଲେ ଟ୍ରିପଲ୍ ଆଇରୁ ଆଇ ଭିକୁ ଫେଡ଼ିବି। ତ ଇଏ ହେଲା ମାଇନସ୍, ଇଏ ମାଇନସ୍ ହେଇଗଲା, ଇଏ ବି ମାଇନସ୍ ହେଇଗଲା, ଇଏ କଟିଗଲା। ତାହେଲେ ଦେଖ, 100ରୁ 18 ଗଲେ କେତେ ହେଇଯିବ? 100ରୁ 20 ଗଲେ 80, 80 ହେଲେ 82, 82 ୱାଇ ମାଇନସ୍ ହେଲା, ମାଇନସ୍ 100 ଅଛି, ମାଇନସ୍ 182 ହେଲେ ଏଇଟା ହେଇଯିବ ମାଇନସ୍ ଆର 15 9 ଗଲେ 6, ଇଏ ଗଲା 16, 3 ଗଲେ 13, 136। ତାହେଲେ ଇଏ କଟିଗଲା। ତାହେଲେ ୱାଇ କେତେ ହେଇଗଲା? 136 ବାଇ 82। ତ କାଟିଦେଲେ ଆମର ହେଇଯାଉଛି କେତେ? ଇଏ ହେଉଛି 2ରେ କାଟିଲେ ଇଏ ହେଲା 41, ଇଏ 2ରେ କାଟିଲେ ଶୋକ ଅଷ୍ଟା 68 ହେଲା। ତାହେଲେ ୱାଇ ହେଇଗଲା କେତେ? 68 ବିଭକ୍ତ 41। ତାହେଲେ ଦେଖ, ୱାଇର ମୂଲ୍ୟକୁ ନେଇ କେଉଁଠି ପକେଇଦେବା? ୱାଇର ମୂଲ୍ୟକୁ ନେଇକି ମୁଁ ଏଠି ପକେଇଦେବି, ହେଲା। ତ 5 ୱାଇର ମୂଲ୍ୟକୁ ନେଇକି କେଉଁଠି? ଇକ୍ୱେସନ୍ 1ରେ। ତ ଦେଖ, 5 ବାଇ ଏକ୍ସ ପ୍ଲସ୍ 6 ଗୁଣନ ୱାଇ ହେଉଛି 68 ବାଇ 41 ଇକ୍ୱାଲ୍ ଟୁ 13। ତାହେଲେ ଦେଖ, 5 ବାଇ ଏକ୍ସ, ଏଇଟା 5 ପି ପା ପି ନେଇଛେ, ଇକ୍ୱେସନ୍ I, ଏଇଟା 5 ପି ହେଲା, 1 ବାଇ ଏକ୍ସଟାକୁ ନେଇଯାଇଛି। ତାହେଲେ 5 ପି ଇକ୍ୱାଲ୍ ଟୁ କେତେ ହେଇଗଲା? 13 ମାଇନସ୍ ଇଏ ହେଇଗଲା 41, ଉପରେ ହେଇଗଲା କେତେ? 8 48, 4 8 3 24, 288 ହେଲା। ତାହେଲେ ଦେଖ, 5 ପି କେତେ ହେଇଗଲା? 41, 13, 13 13, 3 1, 13 ଚଉକୁ 13 ଚଉକୁ 52, 1 53, ମାଇନସ୍ 288 ବିଭକ୍ତ 41। ତାହେଲେ 5 ପି ଇକ୍ୱାଲ୍ସ ଟୁ କେତେ ହେଇଗଲା? 13 ହେଲେ 5, ଇଏ ହେଲା 12, 12 ହେଲେ 4, ଇଏ ହେଲା 4 ହେଲା 4 2 ହେଲେ 245 ବିଭକ୍ତ 41। ତ ଦେଖ, ପି ଇକ୍ୱାଲ୍ ଟୁ କେତେ? 245 ବିଭକ୍ତକ 41 ଗୁଣନ 5, ଏଇଟା ହରି ହେଇଯିବ। 5ରେ କଟିଲେ କେତେ ହେଇଗଲା ଆମର? 5ରେ କଟିଲେ ଆମର ଏଇଟା ହେଇଗଲା 5 ଚଉକୁ 20, ତାପରେ ଏଠୁ ନୂଆ 49 ବିଭକ୍ତ 41 ହେଇଗଲା, ହେଲା। ତାହେଲେ ପିଟା ଯଦିକା ହେଲା 49 ବିଭକ୍ତ 41, ତାହେଲେ ଆମର ଏଇଟା ଉଲ୍ଟିଯିବ, କେତେ ହେଇଯିବ? 6କୁ 68, 8 6 ଅଷ୍ଟା 8 48, 4 6 ଚଉକୁ 36, 36 4 କେତେ? 40 ହେଲା। ଏଇଟା ହେଇଯିବ କେତେ? 408। 408 ହେଲେ ଏଇଟା ହେଇଯିବ ଆମର 8 ଗଲେ 13ରୁ 8 ଗଲେ 5, ଇଏ ହେଲା 12, 12 2 ରହିଲା, ଇଏ ହେଲା 1, 125 ହେଲା। ତ ଏଠି ଅଛି 125 ବିଭକ୍ତ 41। ତାହେଲେ ଆମର କେତେ ହେଇଗଲା? ଏଇଟା ତଳେ 5 କଟିଗଲେ ଏଇଟା ହେଇଗଲା 25। ତ 25 ବିଭକ୍ତ 41 ହେଇଗଲା। ତାହେଲେ ପିଟା ଯଦି 25 ବିଭକ୍ତ 41 ହେଇଗଲା, ତାହେଲେ ଏକ୍ସଟା କେତେ ଓଲଟିଯିବ? 41 ବିଭକ୍ତ 25। ତାହେଲେ ଆମର ଏକ୍ସ କମା ୱାଇ କେତେ ହେଲା? ଏଇଠି ଏଇଟା ଲେଖିଦେଉଛି, ଆଉ ଥରେ ଲିଭେଇ କ'ଣ ଲେଖିବି? ଏକ୍ସ କମା ୱାଇ ହେଉଛି 41 ବିଭକ୍ତ 25, ଆଉ ୱାଇଟା ହେଉଛି କେତେ ଆମର? 68 ବିଭକ୍ତ 41 ହେଲା। ମାଇନସ୍ ପ୍ଲସ୍ ଦେଖିକି କରୁଥିବ ଆଉ କ'ଣ ହେଲା, ଠିକ୍ କରିବେ ଏମିତି ଆଉ ହେଲା। ତ ଏଇଠି ଆମର କ'ଣ ହେଇଯାଇଛି? 4 ନମ୍ବର ଡବଲ I question ସରିଯାଇଛି। ତାପରେ କରିବା କେତେ? 4 ନମ୍ବର ଟ୍ରିପଲ୍ I. ଲିଭେଇଲି ବର୍ତ୍ତମାନ ଏଇଟା, ହଁ କରିଦିଅନ୍ତୁ, ଏଇଟା ଲିଭେଇଦେବି ହେଲା, ଲିଭଉଛି। ଟ୍ରିପଲ୍ I କ'ଣ କ୍ୱେଶ୍ଚିନ୍ ଅଛି? 2x minus 3y 3 by y equal to 9। ଆଉ ଏଠି ଅଛି 3x plus 7 by y equals to 2। ଏଟା ହେଲେ let 1 by y equals to p ହେଲା। ତାହେଲେ 1 ବାଇ ୱାଇ କୁ କ'ଣ ନେଇଗଲି? ପି ନେଇଗଲି। ତାହେଲେ ଦେଖ, ଏଇଟା କ'ଣ ହେଇଗଲା? 2x minus 3p equals to 9, equation 1। ଏଇଟା ହେଇଗଲା 3x plus 7p equals to 2। ଏଇଟା ହେଇଗଲା ଇକ୍ୱେସନ୍ 2 ହେଲା। ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ 3 ଗୁଣିବି ଆଉ ମାଇନସ୍ କରିବି, ଇକ୍ୱେସନ୍ 2ରେ 2 ଗୁଣିବି।
ତାହେଲେ ଦେଖ, ଇକ୍ୱେସନ୍ 3ରେ, ଏ ଯେଉଁ ଇକ୍ୱେସନ୍ 1ରେ 3 ମୂଲ୍ୟ କେତେ ହେଇଗଲା? ଏଇଟା 6x minus 9p equals to 9 ତିରିକି 27। ଆଉ ଇକ୍ୱେସନ୍ ଡବଲ୍ ଏରେ 2 ମୂଲ୍ୟ କେତେ ହେଇଗଲା? 6x plus 14p equal to 2 ଗୁଣିଲେ 4। ତ ଇଏ ହେଲା ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ତ ଇଏ କଟିଗଲା। ତାହେଲେ କେତେ? 14 ନହେଲେ ମାଇନସ୍ 23 ପି ଇକ୍ୱାଲ୍ ଟୁ ଏଇଟା କେତେ ହେଇଗଲା? ମାଇନସ୍ 23, ଯେଉଁ ସରି, ଖାଲି 23। ତାହେଲେ ଦେଖ, ପି ଇକ୍ୱାଲ୍ ଟୁ କେତେ ହେଇଗଲା? 23 ବାଇ ମାଇନସ୍ 23 ମାନେ ମାଇନସ୍ 1। ତାହେଲେ ଦେଖ, ପିଟା ମାଇନସ୍ 1 ହେଇଗଲା, ତାହେଲେ ଆମର ୱାଇଟା କେତେ ହେଇଯିବ? ସେଇ ମାଇନସ୍ 1 ହେଲା। ବର୍ତ୍ତମାନ ଦେଖ, ପି ର ମୂଲ୍ୟଟାକୁ ନେଇ କୋଉଠି ପକେଇବି? ଇକ୍ୱେସନ୍ ଏଇଟାରେ, ଆଇରେ। ପି ର ମୂଲ୍ୟକୁ ଇକ୍ୱେସନ୍ କେତେରେ ପକେଇବି? 1ରେ ପକେଇଲେ ହେଲା। ତ ଦେଖ, 2x minus 3 into p ର ମୂଲ୍ୟ ହେଉଛି ମାଇନସ୍ 1 ଇକ୍ୱାଲ୍ ଟୁ 9। ତାହେଲେ 2x plus 3 equal to 9, 2x equals to 9 minus 3 ହେଲା। ତାହେଲେ 2x equals to କେତେ ହେଇଗଲା? 6 ହେଇଗଲା। ତାହେଲେ x equals to 6 Bai 2 ସମାନ 3। ତାହେଲେ x କମା y କେତେ ହେଇଗଲା? 3, ଇଏ ହେଇଗଲା ମାଇନସ୍ 1 ହେଲା। ଆନ୍ସର କେତେ ଆମର ହେଇଗଲା? 3 ଆଉ ମାଇନସ୍ 1। ଓକେ, ତ ଏଇଠି ଆମର କେତେ ସରିଯାଇଛି? ଟ୍ରିପଲ୍ I question ସରିଯାଇଛି। ଆମେ କେତେ କରିବା ବର୍ତ୍ତମାନ? ଆଇଭି କ୍ୱେଶ୍ଚିନ୍ କରିବା। କେତେ? ଆଇଭି ଲିଭେଇଲି। ତ ଆଇଭି କ୍ୱେଶ୍ଚିନ୍ ଆମର ଅଛି, ଦେଖ, ଆଇଭି କ୍ୱେଶ୍ଚିନ୍ ଅଛି 4x plus 6y equal to 3xy, ତାପରେ 8x plus 9y equals to 5xy। ତ ଏଇଟା xy pattern କହିଥିଲି, ଯୋଉଠି xy ଦେଖିବ ହେଲା, ଏଇଟା I, ଏଇଟା ଡବଲ I। ତ ଦେଖ, ଏଟାକୁ ସୁଜାରେ କରିହେବ, ମାନେ xy ଆମର ଯିବା ଦରକାର ନାହିଁ, ଏଠି ଡାଇରେକ୍ଟ କରିଦେବା। ଦେଖ, ଏଇଠୁ କ'ଣ କରିବା? ଆଇରେ 2 ଗୁଣିଦେବା, ଗୁଣନ 2 ଫେଡ଼ାଣ ଇଏ ହେଉଛି ଡବଲ I. ତ ଇଏ ହେଇଗଲା କେତେ? 8x plus 12y equals to କେତେ ହେଇଗଲା? 6xy। ଏଇଟା ଦେଖ, ହେଇଗଲା 8x plus 9y equal to 5xy। ବର୍ତ୍ତମାନ ଦେଖ, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ଇଏ କଟିଗଲା। ତାହେଲେ କେତେ ହେଇଗଲା? 3y equals to xy। ତାହେଲେ y y କଟିଗଲେ x ର ମୂଲ୍ୟ କେତେ ହେଇଗଲା? x ର ମୂଲ୍ୟ ହେଇଗଲା 3। ବୁଝିପାରିଲ? ତାହେଲେ x ର ମୂଲ୍ୟକୁ ଯେଉଁ ଇକ୍ୱେସନରେ ଗୋଟେ ନେଇ ପୁଟ୍ କଲେ, x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲେ, 1ରେ ପକେଇଲେ 4 ଗୁଣନ 3 ପ୍ଲସ୍ 6y equals to 3 ଗୁଣନ 3 ଗୁଣନ y। ତାହେଲେ ଇଏ ହେଲା 12 plus 6y equals to 9y। ତାହେଲେ ଏଇ 6 ୱାଇଟାକୁ 9y ପାଖକୁ ନେଇଗଲେ କ'ଣ ହେଇଯିବ? 9y minus 6y equals to 12। This implies 3y equals to 12। ତାହେଲେ y equals to 12 Bai 3। ତାହେଲେ y equals to କେତେ ହେଇଗଲା? 4। ତାହେଲେ ଏଠି xy ର ମୂଲ୍ୟ କେତେ ହେଇଗଲା? 3 କମା 4 ହେଲା। ହଁ, 3 କମା 4। ଏମିତି ଡାଇରେକ୍ଟ ବାହାରି ପାରିବ। ଏଇଟା ଦେଖିଲି, ଏଇଟା ଇଜି ଥିଲା, ତ ଏଇଟା ବାହାରି ପଡ଼ିବ ଏମିତି ଡାଇରେକ୍ଟ ହେଲା। ଦେଖ, ଆଇଭି ଲେଖିଦିଅ। ବର୍ତ୍ତମାନ ଯିବା ଭି କ୍ୱେଶ୍ଚିନ୍କୁ। କେତେ? ଭି କ୍ୱେଶ୍ଚିନ୍କୁ ହେଲା। ଲିଭେଇଲି। 4 ନମ୍ବର ବି। ତାହେଲେ ଆମର ଅଛି ପ୍ରଶ୍ନ a minus b x plus a plus b y equals to a square minus 2ab minus b square। ଆଉ ଗୋଟେ ଅଛି A plus b x plus a plus b y equal to a square plus b square। ତ ଦେଖ, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଦେଖ, ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ହେଲା। ଡାଇରେକ୍ଟ ଅଛି, ତ ଆମେ ଫେଡ଼ିଦେବା। ହେଲା, ତ ଯେତେବେଳେ ଫେଡ଼ିଲି, ଦେଖ ଇଏ କ'ଣ ହେଲା? A plus b a plus y କଟିଗଲା। ତାହେଲେ ଏଠି କ'ଣ ହେଇଗଲା? A minus b x minus a plus b x equals to a square minus 2ab minus b square, minus ଅଛି ମାନେ ଯୋଡ଼ା ଚିହ୍ନ ବଦଳିବ, minus a square minus b square ହେଲା। ବର୍ତ୍ତମାନ ଦେଖ, ଏଠୁ ଏକ୍ସ କମନ୍ ନେଇଗଲେ a minus b minus a minus b। ଏଠି ଦେଖ କ'ଣ ହେଇଗଲା? ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, ତାହେଲେ minus b square minus 2ab ହେଲା। ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? ଏ କୁ ଏ କଟିଯାଇଛି, ଏକ୍ସ ଇକ୍ୱାଲ୍ସ ଟୁ ଏକ୍ସ ଗୁଣନ ମାଇନସ୍ ଟୁ ବି ଅଛି, ଇକ୍ୱାଲ୍ସ ଟୁ ଏଠି ମାଇନସ୍ ବି କମନ୍ ନେଇଗଲେ ଏଠି କ'ଣ ଅଛି? ଏ ମାଇନସ୍ ବି କମନ୍ ନେଇଗଲେ ବି ପ୍ଲସ୍ ଏ ଅଛି, ବି ପ୍ଲସ୍ ଟୁ ଏ। ଟୁ ଏ ଅଛି। ବର୍ତ୍ତମାନ ଦେଖ, ଏକ୍ସ ଏଠି ରଖିଲି, ତାହେଲେ ଏଇଟା କ'ଣ ହେଲା? Minus b by b plus 2a by minus 2b। ତାହେଲେ ବି କୁ ବି କଟିଗଲା, ମାଇନସ୍ ମାଇନସ୍ କଟିଗଲା, ହେଲା। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଗଲା? ମାଇନସ୍ ଟୁ ବି, ଏଠି ଟୁ ବି ସ୍କୋୟାର ନା, ହେଲା, ଟୁ ବି ସ୍କୋୟାର। ତାହେଲେ ଏଠି କେତେ କମନ୍ ନେଇଯିବ? ଟୁ ବି ହେଲା। ଟୁ ବି କମନ୍ ପଳେଇଲେ ଏଠି ଟୁ ବି କୁ ଟୁ ବି କଟିଗଲା, ହେଲା। ତାହେଲେ ଏଠି କେତେ ହେଇଗଲା? ଏଠି ଟୁ ବି ପଳେଇଛି, x equal to a plus b ହେଇଗଲା, ହେଲା। ଏଠି ବି ସ୍କୋୟାର ବି ସ୍କୋୟାର ଯୋଡ଼େ ବି ସ୍କୋୟାର ଅଛି, ମାଇନସ୍ ଟୁ ବି ସ୍କୋୟାର ହବ। ତାହେଲେ ଟୁ ବି କମନ୍ ପଳେଇଲା, ଏଠି ବି ପ୍ଲସ୍ ଏ ହେଇଗଲା। ତାହେଲେ ବି ପ୍ଲସ୍ ଏ ହେଇଗଲା, ଟୁ ବି କୁ ଟୁ ବି କଟିଗଲା, ମାଇନସ୍ ମାଇନସ୍ କଟିଗଲା, କ'ଣ ହେଇଗଲା? ଏ ପ୍ଲସ୍ ବି ହେଇଗଲା। ବର୍ତ୍ତମାନ ଏଇ ଏ ପ୍ଲସ୍ ବି ର ମୂଲ୍ୟକୁ ନେଇକି କୋଉଠି ପକେଇବା? ଦେଖ, ଏ ପ୍ଲସ୍ ଏକ୍ସ ର ମୂଲ୍ୟକୁ ନେଇକି ଇକ୍ୱେସନ୍ ଏଇଟା ପକେଇ ଦଉଛି, ଡବଲ ଏରେ ପକେଇବା, ହେଲା। ଏକ୍ସ ର ମୂଲ୍ୟକୁ କୋଉଥିରେ? ଇକ୍ୱେସନ୍ ଡବଲ ଏରେ ପକେଇଲି। ତାହେଲେ ଦେଖ, ଏ ପ୍ଲସ୍ ବି ଏଠି ହେଲା a plus b plus a plus b y equal to a square plus b square ହେଲା। This implies, ଦେଖ, ଏଇଟା ହେଇଗଲା କ'ଣ? A square plus 2ab plus b square plus a plus b y equal to a square plus b square। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ ଏଠି କ'ଣ ହେଇଗଲା? A plus b whole into y କେତେ ହେଇଗଲା? ମାଇନସ୍ ଟୁ ଏ ବି। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ ଟୁ ଏ ବି ବିଭକ୍ତକ ଏ ପ୍ଲସ୍ ବି। ଯଦି ଦେଖିଦିଅ, ଆଉଥରେ ଭଲରେ ଚେକ୍ କରିଦିଅ। ତାହେଲେ ଆମର ଏକ୍ସ ହେଇଗଲା a plus b, x comma y, ଏଠି ହେଇଗଲା କ'ଣ? A plus b comma minus 2ab by a plus b ହେଲା। ଏକ୍ସ କମା ୱାଇର ମୂଲ୍ୟ ଏଇଆ ହେଇଗଲା, ବୁଝିପାରିଲ ତ? ସବୁ ବର୍ତ୍ତମାନ କ'ଣ କର, ଏଇଟା ଲେଖିଦିଅ। ତାପରେ ଆମେ ଯିବା କେତେ ବି I ନମ୍ବରକୁ। ଲିଭେଇଲି। ଭିଆଇ ନମ୍ବର କ୍ୱେଶ୍ଚିନ୍ ଅଛି x by a plus y by b equals to 2, ତାପରେ ax minus by equal to a square minus b square ହେଲା। ଏଇଟା ମୁଁ ଭାବୁଛି ବଜ୍ର ଗଣନା କରିଦେଲେ ସୁବିଧା ହେବ। ତ ଦେଖ, a1 equal to କେତେ? 1 by a। B1 equal to କେତେ? 1 by b। C1 equal to କେତେ? Minus 2। A2 equal to କେତେ? A। B2 equal to କେତେ? Minus b। C2 equal to କେତେ? Minus a minus a square minus b square ହେଲା।
ବର୍ତ୍ତମାନ ଦେଖ, x equals to b1 c2 1 by b whole into minus a square minus b square। ତାପରେ ମାଇନସ୍ ଏଇଟା କ'ଣ ହେଇଗଲା? B2 c1 minus b whole into minus 2 ବିଭକ୍ତକ 1 by a whole into minus b minus 1 by ଏ ଯେଉଁ a whole into 1 by b। ବର୍ତ୍ତମାନ ଦେଖ, minus a plus b whole into a minus b minus, ନା, ଏଇଟା ଫିଟେଇନି ଆଗ ଏମିତି ଦେଖିବା। ହେଲା, ମୁଁ ବର୍ତ୍ତମାନ ନେଇଗଲି କ'ଣ? LCM ନେଇଗଲି ବି। ତ ଦେଖ, minus a square plus b square। ଏଠି ଦେଖ, ମାଇନସ୍ ଟୁ ବି ଥିଲା, ଟୁ ବି ଥିଲା। ଏଠି ତିନିଟା ମାଇନସ୍ ଅଛି ମାନେ ମାଇନସ୍ ରହିବ ଚିହ୍ନ, minus minus plus, plus minus minus। ତ ଟୁ ବି ଥିଲା, ଟୁ ବି ସ୍କୋୟାର ହେଇଗଲା। ବିଭକ୍ତ ଏଇଟା ହେଇଗଲା କେତେ? Minus b by a minus a by b ହେଲା। ତ ବର୍ତ୍ତମାନ ଦେଖ, ଏଠି କ'ଣ ହେଇଗଲା? Minus a square minus b square ବିଭକ୍ତକ ବି ଗୁଣନ ଏ ଯେଉଁ ସରି ବାଇ ଏଇଟା ଏ ବି ହେଇଗଲା, ଉପରେ ହେଇଗଲା minus b square minus a square। ତ ବର୍ତ୍ତମାନ ଦେଖ, minus a square minus b square by b ଗୁଣନ a b minus a square minus b square। ଇଏ କ'ଣ ହେଲା? କଟିଗଲା। ତାହେଲେ ବି କୁ ବି କଟିଗଲା, ତାହେଲେ ଇଏ ହେଲା ଏ। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଗଲା? ଏ ହେଇଗଲା। ତ ଏଇଠି ଲେଖିଦେବା ଏକ୍ସ ସମାନ ଏ ହେଲା। ତା ବର୍ତ୍ତମାନ ୱାଇର ମୂଲ୍ୟ କାଢ଼ିବା। ତାହେଲେ ବି ଦେଉଛି ହେଲା। ତ ୱାଇର ମୂଲ୍ୟ କାଢ଼ିବା। ୱାଇ ଦେଖ, ୱାଇ ହେଉଛି କେତେ? C1 a2 minus 2 ଗୁଣନ a minus c2 a1। ତାହେଲେ ଏ ଗୁଣନ minus of a square minus b square by ତଲେ ତ ସେଇଆ ଥିଲା, ଆଉ କ'ଣ? 1 by a whole into minus b minus 1 by b whole into a। ତ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ ଟୁ ଏ ମାଇନସ୍, ଦେଖ, ମାଇନସ୍ଟା ଏଠିକି ଆଣିଲେ ଭାରି ପ୍ଲସ୍ ହେଇଯିବ ଏଇଟା, ଏ ମାଇନସ୍ଟା ଭିତରୁ ବାହାରକୁ ଆଣିଲେ ଏଠି। ତାହେଲେ ଏଠି କ'ଣ ହେଇଗଲା? A square minus b square by a ବିଭକ୍ତକ ଏଠି ଦେଖ, minus b by a minus a by b। ତ ସେଇ ସେମ୍ ଜିନିଷ ଏଠି ହେଇଯିବ minus two a square plus a square minus b square ବିଭକ୍ତକ ଏ ବିଭକ୍ତକ ଏଠି ହେଇଯିବ ମାଇନସ୍ ବି ବାଇ ଏ ଯେଉଁ ସରି, ଏଇଟା LCM ନେଇଯିବା। ତ ଏ ବି ହେଇଗଲା, ତ ଏଇଟା ହେଇଗଲା minus b square minus a square। ତ ଏଇଟା ମାଇନସ୍ ଟୁ ଏ ସ୍କୋୟାର ରୁ ଏ ସ୍କୋୟାର ଗଲା, କେତେ ହେଇଗଲା? ମାଇନସ୍ ଏ ସ୍କୋୟାର ହେଲା। ତାପରେ ଏଇଟା ମାଇନସ୍ ବି ସ୍କୋୟାର ବିଭକ୍ତକ ଏ ଗୁଣନ ଏଇଟା ହେଇଗଲା a b by minus b square minus a square। ତ minus b square minus a square minus b square minus a square, ଏକୁ ଏ କଟିଲା, ସମାନ ବି ହେଇଗଲା। ତାହେଲେ ଏକ୍ସ କମା ୱାଇ କେତେ ହେଇଗଲା? ଏକ୍ସ ଆମର ବାହାରିଥିଲା ଏ, ଏଇଟା ହେଲା ବି ହେଲା। ଆମର ଭି I A question ପଡ଼ିଲା। ତ ଏଇଟା ୱାଇର ବାହାରିଲା, ମାନେ ୱାଇ ଏମିତି ବାହାରିଲା, ବୁଝିପାରିଲେ? ବର୍ତ୍ତମାନ କେତେ କରିବା? ଭି ଡବଲ I ଲିଭେଇଲି। V double I ତାହେଲେ କେତେ ହେଇଗଲା? 5 by x plus y minus 2 by x minus y plus 1 equals to 0। ଏଇଟା ହେଲା 1। ତାପରେ ଏଠୁ ହେଲା 15 by x plus y minus ଯେଉଁ plus 7 by x minus y minus 10 equals to 0। ଏଇଟା ହେଲା ଡବଲ I ହେଲା। ତ ବର୍ତ୍ତମାନ ଦେଖ, ଆମେ ଏଇଟା ଲବା let 1 by x plus y equals to p, 1 by x minus y equals to q ହେଲା। ତାହେଲେ ଦେଖ, ଏଇଟା କ'ଣ ହେଇଗଲା ଇକ୍ୱେସନ୍ ଗୁଡ଼ାକ? 5p minus 2q plus 1 equals to 0। ଏଇଟା ହେଇଗଲା 15p plus 7q Minus 10 equals to 0। ଏଇଟା ହେଲା ଟ୍ରିପଲ୍ I, ଏଇଟା ହେଇଗଲା I V। ବର୍ତ୍ତମାନ ଦେଖ, ଏଇଟାରେ 15 ଅଛି, ଏଇଟା 15 କରିବା। ତାହେଲେ triple I into 3 minus I V। ତାହେଲେ ଏଇଟା କ'ଣ ହେଇଗଲା? 15 P minus 6 Q plus 3 equals to 0। ତାହେଲେ ଏଇଟା ହେଇଗଲା 15 P plus 7 Q minus 10 equals to 0। ତ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା। ଇଏ ହେଲା କେତେ? 7 6 13 Q plus 13 equals to 0। This implies minus 13 Q equal to minus 13। ତାହେଲେ କ୍ୟୁ ଇକ୍ୱାଲ୍ ଟୁ କେତେ ହେଇଗଲା? 13 ବାଇ 13 ସମାନେ 1 ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଇ କ୍ୟୁର ମୂଲ୍ୟକୁ ଯୋଉଠି ଗୋଟେ ପକେଇଦେବି। ହେଲା, ମୁଁ ଏଇଠି କରୁଛି। କ୍ୟୁର ମୂଲ୍ୟକୁ କୋଉଠି ପକେଇବି? ଇକ୍ୱେସନ୍ ଟ୍ରିପଲ୍ ଆଇରେ ପକେଇବି। ତାହେଲେ ଦେଖ, 5 P minus 2 into କ୍ୟୁର ମୂଲ୍ୟ ହେଲା 1 plus 1 equals to 0। ତାହେଲେ 5 P minus 2 plus 1 equals to 0। This implies 5p minus 1 equals to 0। ତାହେଲେ p equals to 1 by 5 ହେଲା। ତାହେଲେ ଦେଖ, p equal to 1 by 5 ହେଲା, ଇଏ ହେଲା ଏତିକି। ତାହେଲେ p equal to 1 by 5, ତାହେଲେ 1 by x plus y equals to କେତେ? 1 by 5। ତାହେଲେ x plus y equals to 5, ଏଇଟା ହେଇଗଲା b। ତାପରେ ଏଠି ଦେଖ, 1 by x minus y equals to q କେତେ? 1। ତାହେଲେ x minus y equals to ହେଇଗଲା କେତେ? 1। ଏଇଟା ହେଇଗଲା ବି I। ତ ଯେତେବେଳେ ମନେ ରଖ, ଏଠି ଆମର ଆଉ ଏକ୍ସ ୱାଇ ର ମୂଲ୍ୟ ବାହାର କରିବାକୁ ଦେଇଛି, ତ ଏପଟଟା ଲିଭେଇ ଦେଉଛି। ହେଲା, ସବୁ ଲେଖି ସାରିଲେ ଲିଭେଇ ଦେବି। ଏକ୍ସ ପ୍ଲସ୍ ୱାଇ ପାଇଗଲେ, ଏକ୍ସ ମାଇନସ୍ ୱାଇ ପାଇଗଲେ। ହେଲା, ତ ଏଇଟା ଉପରୁ ଲିଭଉଛି। ହେଲା, ତାହେଲେ ଏଇଠି ଦେଖ, x plus y equals to 5, x minus y equals to 1। ତାହେଲେ ମୁଁ ଫେଡ଼ି ଦେଉଛି। ତାହେଲେ ଏଠି କ'ଣ ହେଇଗଲା? 2x equals to 6 ହେଲା। This implies x equals to 6 by 2 ସମାନ 3 ହେଲା। ତ ଦେଖ, x ର ମୂଲ୍ୟଟାକୁ ପକେଇଦେବା ଇକ୍ୱେସନ୍ 1ରେ। X plus y equals to 5। ତାହେଲେ x ର ମୂଲ୍ୟ ପାଇଗଲେ 3 plus y equals to 5। ତାହେଲେ y equals to 5 minus 3, ତାହେଲେ y equals to କେତେ? 2 ହେଲା। ତାହେଲେ x କମା y କେତେ? 3 କମା 2 ହେଲା। ଏଇଟା ପାଇଗଲେ କ'ଣ? ବି ଡବଲ ଆଇର ଆନ୍ସର। ବୁଝିପାରୁଥିବ? ହେଲା, ତ ମୁଁ କଲାବେଳେ ଲେଖି ଲେଖି ଚାଲ। ଯୁଆଡ଼େ ଯୁଆଡ଼େ ବୁଲିକି ଯାଉଛି, ଛୋଟ ବ୍ଲାକବୋର୍ଡ଼ ତ ଜାଗା ହେଉନି, ତ ବୁଲେଇ ବୁଲେଇ ଯୁଆଡ଼େ ଯୁଆଡ଼େ ଲେଖା ହେଉଛି, ତ ଏଇ ଅନୁସାରେ ଲେଖି ଲେଖି ଚାଲ। ହେଲା, ବର୍ତ୍ତମାନ ଲେଖିଦେଇଥିବ। ବର୍ତ୍ତମାନ କେତେ ନମ୍ବର କରିବା? ଭି ଟ୍ରିପଲ୍ I. କେତେ? ଭି ଟ୍ରିପଲ୍ I କରିବା। ଯିବା। ଭି ଟ୍ରିପଲ୍ I ଅଛି x y by x plus y equal to 6 by 5। ଆଉ ଗୋଟେ ଅଛି 6 x plus, sorry, second ଇକ୍ୱେସନଟା ଅଛି ଆମର x y by y minus x equals to 6 ହେଲା। ତ ଏଇଟାକୁ କରିବାର ଅଛି ଆମର। ଦେଖ, ଏଇଟା ବଜ୍ରଗୁଣନ କରିଦେବା ଆନ୍ସର। ତାହେଲେ 6x plus 6y equals to 5xy ହେଲା। ଏଇଟା ଗଲା ଇକ୍ୱେସନ୍ 1। ଏଇଟା ଏମିତି ତଳେ କିଛି ନାହିଁ ମାନେ ବଜ୍ରଗୁଣନ କରିବା। ତ ଦେଖ, 6 ମାଇନସ୍ ଏକ୍ସ, ତ minus 6x plus 6y, 6y equals to xy double I। ତ ବର୍ତ୍ତମାନ ଦେଖ, ପ୍ଲସ୍ ମାଇନସ୍ ଅଛି, ମିଶାଇ ଦେଲେ କଟିଯିବ। ତାହେଲେ କେତେ ହେଇଗଲା? 12y equals to 6xy। ତ ୱାଇ ୱାଇ କଟିଗଲା। This implies 6x equals to 12। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ 12 ବାଇ 6 ସମାନ 2।
ବୁଝିପାରିଲ? X equal to କେତେ ହେଇଗଲା? 2। ବର୍ତ୍ତମାନ x ର ମୂଲ୍ୟକୁ ନେଇକି ଯୋଉ ଗୋଟେ ଇକ୍ୱେସନ ପକେଇଦେବା। ଇକ୍ୱେସନ 1ରେ x ର ମୂଲ୍ୟକୁ ଇକ୍ୱେସନ ଡବଲ I ରେ ପକାଇଲେ ତ ଦେଖ, -6 into 2 plus 6y equals to ଏଇଟା ହେଇଯିବ 2 ଇଣ୍ଟୁ ୱାଇ। ତ ଦେଖ, ଏଇଟା this implies minus 12 plus 6y equals to 2y। ତ this implies 6y minus 2y, 2y ଟାକୁ ଏପଟକୁ ଆଣିଲି, 12ଟାକୁ ଏପଟକୁ ନେଇଗଲି, ମାଇନସ୍ 12 ଅଛି, ପ୍ଲସ୍ 12 ହେଇଗଲା। ତ 4y equals to 12। ତ y equals to 12 Bai 4 ସମାନ 3। ତାହେଲେ ଏକ୍ସ ୱାଇ କେତେ ହେଇଗଲା ଆମର? 2, 3। ବୁଝିପାରିଲ? ହେଲା। ତ ଏଇଠି ଆମର କ'ଣ ହେଇଗଲା? ବି ଟ୍ରିପଲ୍ ଏର ଆନ୍ସର ଆମେ ବାହାର କଲେ 2, 3, ଏକ୍ସ ୱାଇର ମୂଲ୍ୟ। ତାପରେ କେତେ ଯିବା? I X କୁ ଯିବା। କେତେ? I X ଲିଭେଇଲି। 6x plus 5y equals to 7x plus 3y plus 1 equals to 2 whole into x plus 6y minus 1। ହେଲା। ତମକୁ ଏମିତି ଇକ୍ୱାଲ୍ କରିକି ତିନିଟା ଦେଇଦେଇଛି। ତମକୁ ଏଇ ତିନିଟା ଭିତରୁ କାଢ଼ିବାର ଅଛି କ'ଣ? ଯୋଡ଼େ ଇକ୍ୱେସନ୍ କାଢ଼ିବାର ଅଛି। ତ ଫାର୍ଷ୍ଟ ଦେଖ, ଏଇ ଯୋଡ଼ାକୁ ନେଇକି ଗୋଟେ ଇକ୍ୱେସନ୍ କାଢ଼ିବି। 6x plus 5y minus 7x minus 3y minus 1 equals to 0। ତାହେଲେ 6x ରୁ 7x ହେଲା, ମାଇନସ୍ x ହେଲା, 5x ରୁ plus 2y minus 1 equals to 0। ତାହେଲେ ମାଇନସ୍ଟା କମନ୍ ନେଇଗଲେ minus 2y plus 1 equals to 0। ଏଇଟା ଇକ୍ୱେସନ୍ 1 ହେଇଗଲା। ବର୍ତ୍ତମାନ ଦେଖ, ଏଇ ଫାର୍ଷ୍ଟଟାକୁ ଆଉ ଲାଷ୍ଟଟାକୁ ନେଇକି ଗୋଟେ କାଢ଼ିବି। ହେଲା, ଚଳିବ। ଯେଉଁଟାକୁ ନେଇକି କାଟିଲେ, ଏଇଟାକୁ ନେଇକି କାଢ଼ିଲେ ଚଳିବ। ହେଲା, ତ ଦେଖ, ମୁଁ ଫାର୍ଷ୍ଟଟାକୁ ଲାଷ୍ଟଟାକୁ ନେବି। ତ 6x plus 5y equals to 2x plus 12y minus 2। ତାହେଲେ 6x minus 2x plus 5y minus 12y plus 2 equals to 0। ତାହେଲେ 4x minus 7y plus 2 equals to 0। ତାହେଲେ ଏଇଟା କ'ଣ ହେଇଗଲା? Double I. ତ ଦେଖ, ଏଠି x, ଏଠି 4x ଅଛି, ତ x ଟାକୁ 4x କରିପାରିବା। ତ I ଗୁଣନ 4 ଫେଡ଼ାଣ ଡବଲ I. ତ ଏଇଟା ହେଇଗଲା 4x minus 8y plus 4 equals to 0। ଏଇଟା ହେଇଗଲା ଟ୍ରିପଲ୍ I. ଏଇଟା ହେଇଗଲା 4x minus 7x plus 2 equals to 0। ତ ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍ ହେଲା, ଇଏ ହେଲା ଡବଲ I. ବର୍ତ୍ତମାନ ଦେଖ, ଇଏ କଟିଗଲା। ତ 8x ରୁ 7x, minus 8x plus 7x, ତ ମାଇନସ୍ x ଇଏ ହେଲା ପ୍ଲସ୍ 4, ହଁ, ପ୍ଲସ୍ 4 ମାଇନସ୍ 2, ତାହେଲେ କେତେ ହେଇଗଲା? ପ୍ଲସ୍ 2 ଇକ୍ୱାଲ୍ସ ଟୁ 0। ତାହେଲେ x equals to minus 2 ହେଇଗଲା। ତାହେଲେ x equals to କେତେ ହେଇଗଲା? 2 ହେଇଗଲା। ବର୍ତ୍ତମାନ x ର ମୂଲ୍ୟକୁ ଆଣିକି କୋଉଠି ପକେଇଦେବି? ଇକ୍ୱେସନ୍ 1ରେ। X ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇବା। ତ ଦେଖ, x ର ମୂଲ୍ୟ କେତେ? 2 minus 2y plus 1 equals to 0। This implies 2 1 3, minus 2y plus 3 equals to 0। ତ minus 2y equal to minus 3, minus minus କଟିଗଲା, ତ y equals to 3 by 2। ତାହେଲେ x comma y equals to 2 comma 3 by 2 ହେଲା। ତ x ର ଆନ୍ସର କେତେ ପଡ଼ିଲା? 2 କମା 3 ବାଇ 2। ମେ ଭୁଲ ଅଛି କୋଉଠି ଦେଖିବା। ଆରେ ସରି ପିଲା, ଟିକେ ଏଠି ଦେଖ, ଏଇଟା y ହେଲା। ଏଠି କେତେ ହେଇଗଲା ଆମର? Y। ତ ଏଠି ଆମର y ର ଭ୍ୟାଲ୍ୟୁ ବାହାରିଛି। ହେଲା, ସରି, ଟିକେ ହେଲା, ଏଠି y ର ଭ୍ୟାଲ୍ୟୁ ବାହାରିଛି। ତରତରରେ ଭୁଲ ହେଇଯାଉଛି। ତ ଦେଖ, y ର ମୂଲ୍ୟକୁ ଇକ୍ୱେସନ୍ କେତେ, ଇକ୍ୱେସନ୍ 1ରେ ପକେଇଲେ, y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲେ, ତ x minus 2 into କେତେ? Y ର ମୂଲ୍ୟ ହେଉଛି 2, ତାପରେ ପ୍ଲସ୍ 1 ଇକ୍ୱାଲ୍ସ ଟୁ 0। ତାହେଲେ x minus 4 plus 1 equals to 0। ତାହେଲେ x minus 3 equals to 0। ତାହେଲେ x equals to କେତେ ହେଇଗଲା? 3 ହେଇଗଲା।
ତାହେଲେ ଏକ୍ସ କମା ୱାଇ କେତେ ହେଇଗଲା? 3, ଇଏ ହେଉଛି 2। ଏଟା ୱାଇର ମୂଲ୍ୟ ହେଲା। ଏକ୍ସଟା କଟିଯାଇଛି, ଏଠି ୱାଇର ମୂଲ୍ୟ। ଏଠି ଭୁଲ ଏକ୍ସ ଲେଖିଦେଇଥିଲି, ତଳକୁ ତଳ ଗୋଟେ ଲାଇନ୍ ଭୁଲ ହେଲା, ତା ତଳକୁ ତଳ ଚାଲିଗଲା। ହଁ, କିଛି ନାହିଁ, ମାଇନର ମିଷ୍ଟେକ୍ ଏମିତି ହୁଏ। ଆମେ ଏତେ ବର୍ଷ ହେଲା ପଢ଼େଇକି ଯେତିକି ହେଉଛି, ଆପଣମାନଙ୍କର ବି ହେବ କଲାବେଳେ, ତ ଏଥିରେ ୱରିଡ୍ ହେବାର ନାହିଁ, ସମସ୍ତଙ୍କର ହୁଏ, ନର୍ମାଲ କଥା ହେଲା। ଆଉ ଯଦି କେଉଁଟା ଭୁଲ ହେଇଗଲା, ପୁଣି ଥରେ ଫାଷ୍ଟରୁ ଦେଖି ଦେଖି ଆଉ ଥରେ ମାନେ କନସିୟସଲି ଦେଖି ଦେଖି ଆସିଲେ କେଉଁଠୁ ଭୁଲ ହେଇଛି ଆପଣ ନିଜେ ବି ଜାଣିପାରିବେ। ତ ବର୍ତ୍ତମାନ ଏଇଠି କ'ଣ ସରିଯାଇଛି ଆମର? I X ସରିଯାଇଛି। ତାପରେ କେତେ ନମ୍ବର କରିବା? ଏକ୍ସ। ବର୍ତ୍ତମାନ ଲେଖିଦେଇଥିବେ, ଲିଭଉଛି। X plus y minus 8 equals to 2। ଏଟା ଦେଖ, x plus 2y minus 14 equals to by 3। ତାପରେ ଦେଖ, 3x plus y minus 12 ବିଭକ୍ତକ 11। ଏମିତି ଦେଇଛି। ଆମେ କ'ଣ କରିବା? ଏମିତି ଦୁଇ ଦୁଇଟାକୁ ଧରିକି କାଢ଼ିବା ହେଲା। ତିନିଟାକୁ ସମାନ ଦେଇଛି। ଫାଷ୍ଟ ଏଇ ଯୋଡ଼ାକୁ ଧରିବି ହେଲା। ଦେଖ, 3x plus 3y minus 24 equals to 2x plus 4y minus 14 ଦୁଗୁଣେ 28। ତାହେଲେ ଦେଖ, 3x minus 2x plus 3y minus 4y minus 24 plus 28 equals to 0। ତାହେଲେ x minus y plus 4 equals to 0। ଏଟା ହେଉଛି ଇକ୍ୱେସନ୍ 1। ତ ଇକ୍ୱେସନ୍ 2 ଦେଖ, x plus y minus 8 by 2 equals to 3x plus y minus 12 ବିଭକ୍ତ 11। ତାହେଲେ 11x plus 11y minus 88 equals to 6x plus 2y minus 12 ଦୁଗୁଣେ 24। ତାହେଲେ 11x minus 6x plus 11y minus 2y minus 88 plus 24 equals to 0। ତାହେଲେ 11x ରୁ 6x ଗଲେ 5x, ତାପରେ 11 ରୁ 2y ଗଲେ ପ୍ଲସ୍ 9y, 88ରୁ 24 ଗଲେ କେତେ ହେଇଯିବ ଆମର? 88 24 ଗଲେ 8ରୁ 4 ଗଲେ 4, ଇଏ ହେଇଯିବ 8ରୁ 2 ଗଲେ 6 ଇକ୍ୱାଲ୍ସ ଟୁ 0। ଇଏ ଗଲା ଡବଲ୍ I. ବର୍ତ୍ତମାନ ଦେଖ, ଏକ୍ସ ମାଇନସ୍ ୱାଇ ଇଏ ଅଛି, ତାହେଲେ ଏଇଟାରେ 5 ଗୁଣ ଦେଲେ ଏଇଟା 5x ହେଇଯିବ। ତାହେଲେ I into 5 minus double I। ତ ଦେଖ, 5x minus 5y plus 20 equals to 0। ତାହେଲେ ଏଇଟା 5x plus 9y minus 64 equals to 0। ତ ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ତ ଦେଖ, ଇଏ କଟିଗଲା। ତାହେଲେ ଇଏ ହେଲା କେତେ? ମାଇନସ୍ 14 ୱାଇ ପ୍ଲସ୍ 84 equals to 0। This implies minus 14y equals to minus 84। ତାହେଲେ y equals to 84 by 14। ତାହେଲେ y equals to କେତେ ହେଇଗଲା? 6। 14 84 ହେଲା। ତାହେଲେ ଦେଖ, y ର ମୂଲ୍ୟକୁ ନେଇ କୋଉଠି ପକେଇବା? ଇକ୍ୱେସନ୍ 1ରେ। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇଲେ ତ x minus 6 plus 4 equal to 0, x minus 2 equals to 0। ତାହେଲେ x equals to 2। ତାହେଲେ ଅତଏବ x comma y equals to 2 comma 6 ହେଲା। ତ ଆମର x ର ଆନ୍ସର କେତେ ପାଇଗଲେ? 2 କମା 6 ହେଲା। ତ ବର୍ତ୍ତମାନ କ'ଣ କରିବା? ଏଇଟା ଦେଖିଦିଅ, ସମସ୍ତଙ୍କର ହେଇଗଲା କି? ଏକ୍ସ ସରିଯାଇଛି। ବର୍ତ୍ତମାନ କ'ଣ କରିବା? ଏକ୍ସ I number କେତେ? ଏକ୍ସ I ଲିଭେଇଦେବି। ଏକ୍ସ I ନମ୍ବରଟା କରିବା। ତ ଏକ୍ସ I number question ଅଛି, x plus y by 2 minus x minus y by 3 equals to ଗୋଟେ 8 ହେଲା ଗୋଟେ। ତାହେଲେ ଏଇଟାକୁ ଆମେ ଆଉ ତାପରେ ଅଛି ଏପଟେ X plus 5y minus 48 equals to 0 ହେଲା। ଏମିତି ଦୁଇଟା ଇକ୍ୱେସନ୍ ଅଛି। ତ ଏଇଟାରୁ ଫାର୍ଷ୍ଟ ଆମେ ଇକ୍ୱେସନ୍ ବାହାର କରିବା। ଏଇଟା ହେଉଛି ଇକ୍ୱେସନ୍ 2 ହେଲା। ଫାର୍ଷ୍ଟ ଇକ୍ୱେସନ୍ ବାହାର କରିବା। ତ LCM କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇଟା ହେଇଯିବ 3x plus 3y minus 2x plus 2y equals to 8। ତାହେଲେ ଦେଖିଦେବା, 3x ରୁ 2x ଗଲେ x, 3y plus 2y 5y equals to 48। ତାହେଲେ x plus 5y minus 48 equals to 0। ଇଏ ହେଉଛି I. Double I ଦେଖ, ଡବଲ୍ I କ'ଣ ଅଛି? ଏକ୍ସ ଡବଲ୍ ଆଇଟା ନୁହଁ, ଏଇଟା ତାର ରେଜଲ୍ଟ ବାହାର କରିଥିଲି। ଡବଲ୍ I ଅଛି equation x plus y by 3 ଆଉ plus x minus y by 4 equals to 11 ହେଲା। ଏଇଟା ହେଲା କ'ଣ I. ତା ଡବଲ୍ I ଦେଖ, LCM ପଳେଇଲା 12, 4x plus 4y plus 3x minus 3y equals to 11। ତାହେଲେ 4x 3x କେତେ? 7x plus y equals to 132। ତାହେଲେ 132ଟା ଏପଟକୁ ଆଣିଲା ଭାରି, ମାଇନସ୍ 132 ଇକ୍ୱାଲ୍ସ ଟୁ 0। ଏଇଟା ହେଇଗଲା ଡବଲ୍ I. ବର୍ତ୍ତମାନ ଦେଖ, ଏଥିରେ 7 ଗୁଣିବାର 5 ଗୁଣିବାର ଅଛି, ତ ମୁଁ ଏଥିରେ 5 ଗୁଣିବି। ତାହେଲେ I ଫେଡ଼ାଣ ଡବଲ୍ I ଗୁଣନ 5। ତ I କେତେ ଅଛି? X plus 5y minus 48 equals to 0। ତାହେଲେ ଏଠି ଅଛି 5 ଗୁଣିବି, 7 ପଞ୍ଚା 35, ଏକ୍ସ ପ୍ଲସ୍ 5 ୱାଇ ମାଇନସ୍ 5 ଗୁଣିଛି 132ରେ, 132ରେ 5 ଗୁଣିଲେ କେତେ? 5 ଦୁଗୁଣେ 10, 0 ରଖ 1, 5 ତିରିକେ 15, 1 16, 6 ରଖ 9 1, 5 1 5 1 6, 660। ନିହାତି ଡବଲ୍ ଆଇରେ 5 ଗୁଣିଲେ କେତେ? 660। ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ମାଇନସ୍ କରିବି, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ହେଲା, ଇକ୍ୱାଲ୍ସ ଟୁ 0। ଇଏ ପ୍ଲସ୍। ତ ଇଏ ଦେଖ, ଇଏ କଟିଗଲା। ତାହେଲେ ଇଏ କେତେ ହେଇଗଲା? ମାଇନସ୍ 34 ଏକ୍ସ ମାଇନସ୍ ଯେଉଁ ପ୍ଲସ୍ ଇଏ କେତେ ହେଇଗଲା? 648 ପଳେଇଲେ କେତେ? 48 12 60 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ମାଇନସ୍ 34 ଏକ୍ସ ଇକ୍ୱାଲ୍ସ ଟୁ ମାଇନସ୍ 612 କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ? 612 ବିଭକ୍ତକ 34। 2ରେ କାଟିଲେ 17, 2ରେ କାଟିଲେ 3 0 6, 17ରେ କାଟିଲେ 17 କେ 17 17, ତାପରେ ଆମର ପଡ଼ିଲା କେତେ? 13, 136, 17 ଅଷ୍ଟା 136, କେତେ ହେଇଗଲା? 18। ଏକ୍ସର ମୂଲ୍ୟ କେତେ ହେଇଗଲା? 18। ତାହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ କେଉଁଠି ପକେଇବି? ଏଇଠି ପକେଇବି। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲେ ହେଲା, କେତେ ହେଇଗଲା? 18 plus 5y minus 48 equals to 0। ତାହେଲେ 5y minus 30 equals to 0। ତାହେଲେ 5y equals to 30। ତାହେଲେ ୱାଇ ଇକ୍ୱାଲ୍ସ ଟୁ 30 ବିଭକ୍ତକ 5 6। ଅତଏବ କମା ୱାଇ ଇକ୍ୱାଲ୍ସ ଟୁ 18 6 ହେଲା। ତମର ଏକ୍ସ ଆଇର କ୍ୱେଶ୍ଚିନ୍ ଆନ୍ସର କେତେ ବାହାରି ପଡ଼ିଲା? 18 ଆଉ 6 ହେଲା। ତ ଏମିତି ହବ ଏକ୍ସ I. ବର୍ତ୍ତମାନ ଆମେ ଏକ୍ସ I ସାରି ଦେଇଛେ, ତ ଏଇଟା ଆପଣମାନେ ଲେଖିଦିଅନ୍ତୁ ହେଲା। ବର୍ତ୍ତମାନ ପୁରା ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବାକୁ ଯାଉଛେ ହେଲା, ସେ ହେଉଛି ଏକ୍ସ ଡବଲ୍ I question. ତ ଏକ୍ସ ଡବଲ୍ I ଲିଭେଇଦେବି। ତ ଏକ୍ସ ଡବଲ୍ I question ଆମର ଅଛି x a y by b ଗୋଟେ ଇକ୍ୱେସନ୍, ଆଉ ଗୋଟେ ଅଛି x plus by equals to a square plus b square ହେଲା। ତ ଏଇଟା ଆମର ଅଛି, ଏଇଟା ଆମେ ବାହାର କରିବା। ତ ବର୍ତ୍ତମାନ ଦେଖ, ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ଏଇଟା ଇକ୍ୱେସନ୍ ୱାନ୍। ଦେଖ, XB plus YA ଯେଉଁ equals to YA, this implies XB minus YA equals to 0 ହେଲା। ଏଇଟା ହେଲା ୱାନ୍। ତ ଗୋଟେ ଦେଖିବା, ଏଇଟା ପ୍ରତିକଳ୍ପନା କରିବା। ହେଲା, ତାହେଲେ ଆମର this implies x equals to y a ଯେଉଁ sorry a y by ଆମର କେତେ? ବି। ଏଇଟା ହେଲା। ବର୍ତ୍ତମାନ ଏଇଟାକୁ ନେଇକି ଏଠି ପକେଇବା। ଏକ୍ସର ମୂଲ୍ୟକୁ କେଉଁଠି ପକେଇବା? ଡବଲ ଆଇରେ। ହେଲା, ଏଇଟା ଦେଇଦେଲି କେତେ? ଇକ୍ୱେସନ୍ ଟ୍ରିପଲ୍ I କହିଥିଲି। ପ୍ରତିକଳ୍ପନ ଯେଉଁଟା ଏକ୍ସକୁ ୱାଇ ଆକାରରେ ଲେଖିବା, ଏଇଟା କ'ଣ? ଟ୍ରିପଲ୍ I ଦେବା। ତାହେଲେ ଏଠି ବର୍ତ୍ତମାନ ଦେଖ, ଏକ୍ସ ଜାଗାରେ ପକେଇବା a whole into a y by b plus b y equal to a square plus b square। ତ ଏଠି ଦେଖ, a square y by b plus b y equal to a square plus b square। ତ ବର୍ତ୍ତମାନ ଦେଖ, ଏଠି ବି ପଳେଇଲା LCM, a square y plus b square y equal to a square plus b square। ତାହେଲେ ଦେଖ, ୱାଇ କମନ୍ ପଳେଇଲେ a square plus b square by b equal to a square plus b square। ତ a square plus b square, a square plus b square କଟିଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ବି। ହେଲା, ବର୍ତ୍ତମାନ ୱାଇର ମୂଲ୍ୟକୁ କେଉଁଠି ପକେଇବା? ଇକ୍ୱେସନ୍ ଥ୍ରୀରେ। ହେଲା, ତାହେଲେ x equals to a into ୱାଇର ମୂଲ୍ୟ କେତେ? ବି। ବି ବାଇ ବି କଟିଗଲା। ତାହେଲେ x equals to କେତେ ହେଇଗଲା? ଏ। ତାହେଲେ x comma y equals to a comma b। ବୁଝିପାରିଲ? ଏଇଠି ଆମେ କ'ଣ ପାଇଗଲେ? ଏକ୍ସ ୱାଇର ମୂଲ୍ୟ ଏ ବି ପାଇଗଲେ। କେତେ ସୁଜାରେ, କେତେ ସହଜରେ ହେଲା। ତ କେଉଁଠି କେଉଁ ମାନେ କେଉଁ ପ୍ରଣାଳୀଟାରେ କଲେ ସୁବିଧା ହେବ, ସେଇଟା ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଆପଣମାନେ ସବୁ ଜାଣିପାରିବେ। ହେଲା, ତ ବର୍ତ୍ତମାନ ଏଇଟା ପ୍ରତିକଳ୍ପନା କଲେ ସୁଜା ହେଇଯିବ। କାରଣ ଏଇଟା ଦେଖ ସିଙ୍ଗିଲରେ ଅଛି, ଗୋଟେ ଛୋଟିଆଟେ ବାହାରିବ, ଏଇ ତା ଜାଗାରେ ଖାଲି ଏଇ ଛୋଟିଆଟା ପକେଇ ଦେଇକି ବାହାର କରିବାର ଅଛି। ହେଲା, ହଉ, ବର୍ତ୍ତମାନ ଏଇଠି ଆମର 4 ନମ୍ବର ସରିଯାଇଛି। 12ଟା କୋଶ୍ଚିନ୍ ଥିଲା, ତ 4 ନମ୍ବର ସରିଯାଇଛି ବର୍ତ୍ତମାନ।